ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ। ଆଜି ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି ମହାକାଳଙ୍କର କ୍ରାନ୍ତିକାରୀ ବାର୍ତ୍ତା ମାଧ୍ୟମରେ। ଗତକାଲି ଜଣାଇଥିଲି ଆପଣମାନଙ୍କୁ ଯେ ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ, ଏ ହେଉଛି ମହାକାଳଙ୍କର ଇଚ୍ଛା ଆଉ ମହାକାଳଙ୍କର ଲକ୍ଷ୍ୟ। ତେଣୁ କେବଳ ମହାକାଳଙ୍କର ଲକ୍ଷ୍ୟ ନୁହଁ, ଏହି ଲକ୍ଷ୍ୟ ହେଉଛି ଭାରତ ମାତାର ମଧ୍ୟ ଲକ୍ଷ୍ୟ, ଏହି ଲକ୍ଷ୍ୟ ହେଉଛି ଭାରତୀୟ ସଂସ୍କୃତିର ମଧ୍ୟ ଲକ୍ଷ୍ୟ, ଏହି ଲକ୍ଷ୍ୟ ହେଉଛି ଭାରତୀୟ ମହାପୁରୁଷମାନଙ୍କର ମଧ୍ୟ ଲକ୍ଷ୍ୟ, ଏହି ଲକ୍ଷ୍ୟ ହେଉଛି ଭାରତୀୟ ଧର୍ମଶାସ୍ତ୍ର ବେଦ ଏବଂ ଗୀତାର ମଧ୍ୟ ଲକ୍ଷ୍ୟ, ଏହି ଲକ୍ଷ୍ୟ ହେଉଛି ଭାରତୀୟ ମହାପୁରୁଷମାନଙ୍କର ମଧ୍ୟ ଲକ୍ଷ୍ୟ। ତେଣୁ ଏହି ଲକ୍ଷ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ହେଲେ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ମହାକାଳ ଯେଉଁ ଶବ୍ଦ, ମହାକାଳ କାହାକୁ କୁହାଯାଏ, ଆମମାନଙ୍କର ଜାଣିବାର ଆବଶ୍ୟକତା ଅଛି। ତ ମହାକାଳ କାହାକୁ କୁହାଯାଏ? ଏ ସୃଷ୍ଟିରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇଟି ଜଗତ ଅଛି। ପ୍ରଥମ ଜଗତର ନାମ ହେଉଛି ଦୃଶ୍ୟ ଜଗତ, ଦ୍ୱିତୀୟ ଜଗତର ନାମ ହେଉଛି ଅଦୃଶ୍ୟ ଜଗତ। ଆମେ ସମସ୍ତେ ଦୃଶ୍ୟ ଜଗତ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛୁ। ହେଲେ ଦୃଶ୍ୟ ଜଗତ କାହାକୁ କହିବା? ମାତୃଗର୍ଭରୁ ଜନ୍ମ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ତଥା ଅନ୍ୟ ଜୀବଜଗତ ମାନେ ଯାହା କାମ କରନ୍ତି, ଯାହା ସ୍ଥୂଳ ଆଖି ଦ୍ୱାରା ଦେଖାଯାଏ, ଏ ସ୍ଥୂଳ ଆଖି ଦ୍ୱାରା ଅନୁଭବ କରାଯାଏ, ସେଇଟା ହେଉଛି ଦୃଶ୍ୟ ଜଗତ। ଅଦୃଶ୍ୟ ଜଗତ କାହାକୁ କୁହାଯାଏ? ଯାହା ଏଇ ସ୍ଥୂଳ ଚର୍ମଚକ୍ଷୁ ଦ୍ୱାରା ଦେଖାଯାଇ ନଥାଏ, କେବଳ ତାକୁ ସୂକ୍ଷ୍ମ ଚକ୍ଷୁ ଦ୍ୱାରା, ତୃତୀୟ ନୟନ ଯାହାକୁ କହୁଛେ, ତୃତୀୟ ନୟନ ଦ୍ୱାରା ଦେଖାଯାଇଥାଏ। ଆଉ ଯେଉଁ ଜଗତ ବିଷୟରେ ଆମ୍ଭେମାନେ ପ୍ରାୟତଃ କିଛି ବି ଜାଣିନଥାଉ, ଆଉ ଆଜିର ବିଜ୍ଞାନୀମାନେ ତାକୁ ଅବିଶ୍ୱାସ ମଧ୍ୟ କରନ୍ତି। ତ ସେଇ ଦୃଶ୍ୟ ଜଗତ ମୋଟାମୋଟି ଭାବରେ ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ, ଯାହା ତୃତୀୟ ନୟନ ମାଧ୍ୟମରେ ଦେଖାଯାଏ, ଅନୁଭବ କରାଯାଏ, ସେଇ ଜଗତ ହେଉଛି ଅଦୃଶ୍ୟ ଜଗତ। ତ ଏଇ ଦୁଇ ଜଗତ, ଦୃଶ୍ୟ ଜଗତ ଆଉ ଅଦୃଶ୍ୟ ଜଗତ, ଏଇ ଦୁଇ ଜଗତର ସୃଷ୍ଟି, ପାଳନ ତଥା ସଂହାର କରିବାର ଶକ୍ତି ଯେଉଁ ତତ୍ତ୍ୱର ଅଛି, ସେଇ ତତ୍ତ୍ୱକୁ, ସେଇ ଶକ୍ତିକୁ କୁହାଯାଏ ମହାକାଳ। ସେହି ମହାକାଳ, ଯେଉଁ ମହାକାଳଙ୍କର ବିନା ଇଚ୍ଛାରେ ଗଛର ପତ୍ର ମଧ୍ୟ ହଲେ ନାହିଁ, ଯେଉଁ ମହାକାଳଙ୍କର ବିନା ଇଚ୍ଛାରେ କୌଣସି ବି ଜୀବ କୌଣସି କାମ ବି କରିପାରନ୍ତି ନାହିଁ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଆପଜାତ ହୁଅନ୍ତି ନାହିଁ, ସେଇ ମହାକାଳଙ୍କର ଇଚ୍ଛା କଣ ନା ମନୁଷ୍ୟ ଦେବତା କେମିତି ବନିବ? ତ ଯାହାକୁ ଆମେ ସ୍ରଷ୍ଟା ବି କହିବା, ଯାହାକୁ ଆମେ ଈଶ୍ୱରୀୟ ତତ୍ତ୍ୱ କହୁଛୁ, ଯାହାକୁ ଆମେ ଭଗବାନ କହୁଛୁ, ଯାହାକୁ ଆମେ ପରମପିତା କହୁଛୁ, ତାଙ୍କର ଅନ୍ୟ ଏକ ନାମ ହେଉଛି ମହାକାଳ। ତେଣୁ ସେ ମହାକାଳ ଚାହୁଁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ମନୁଷ୍ୟ ଦେବତା ହୁଅନ୍ତୁ ଆଉ ଧରାପୃଷ୍ଠ ସ୍ୱର୍ଗରେ ପରିଣତ ହଉ। ତାଙ୍କର ଏଇଟା ଇଚ୍ଛା, ଆଉ ତାଙ୍କର ଇଚ୍ଛା ତ ନିଶ୍ଚିତ ପୂର୍ଣ୍ଣ ହବ। କଥା ହେଲା ଆମେ ସେ ମହାକାଳଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ।
ମହାକାଳଙ୍କ ସହିତ ଯୋଡ଼ି ହେଲେ ଆମର କ'ଣ ଲାଭ ହେବ? ଏଇ ଲାଭ ହେବ, ମନୁଷ୍ୟ ମଧ୍ୟରେ ଯେତେବେଳେ ଦେବତ୍ୱ ଶକ୍ତି ଜାଗ୍ରତ ହେବ, ମନୁଷ୍ୟ କ'ଣ ହେବ? ତୁଚ୍ଛରୁ ମହାନ, ସସୀମରୁ ଅସୀମ, ଅଣୁରୁ ବିଭୁ, ବଦ୍ଧରୁ ମୁକ୍ତ, ପଶୁରୁ ଦେବତା, ଦାନବରୁ ମାନବ, ମାନବରୁ ମହାମାନବ, ମହାମାନବରୁ ଦେବମାନବ ସ୍ତରକୁ ସେ ଗତି କରିପାରିବ। ଏହା ହିଁ ତ ମନୁଷ୍ୟ ଜୀବନର ଲକ୍ଷ୍ୟ, ଏହା ହିଁ ତ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ, ଏହା ହିଁ ତ ମନୁଷ୍ୟ ଜୀବନର ସ୍ୱପ୍ନ। ତୁଚ୍ଛରୁ ମହାନ ହେବା, ସସୀମରୁ ଅସୀମ ହେବା, ଅଣୁରୁ ବିଭୁ, ବଦ୍ଧରୁ ମୁକ୍ତ, ପଶୁରୁ ଦେବତା, ଦାନବରୁ ମାନବ, ମାନବରୁ ମହାମାନବ, ମହାମାନବରୁ ଦେବମାନବକୁ ଅଗ୍ରଗତି କରିବା ହେଉଛି ମନୁଷ୍ୟ ଜୀବନର ବାସ୍ତବ ଲକ୍ଷ୍ୟ। ହେଲେ ଏ ବାସ୍ତବ ଲକ୍ଷ୍ୟ ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେଇଯିବା, ମହାକାଳଙ୍କ ସହିତ ଯୋଡ଼ି ହେଇଯିବା, ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯିବା ଆଉ ତାଙ୍କର ଅନୁଶାସନକୁ ମାନି ନିଜର ବ୍ୟବହାରିକ ଜୀବନ ଯେତେବେଳେ ପାଳନ କରିବା, ତାହେଲେ ତାଙ୍କର ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମହାକାଳଙ୍କର ଆଶା ଯେ ମନୁଷ୍ୟ ମଧ୍ୟରେ ଯୋଉ ଦେବତ୍ୱ ଶକ୍ତି ଜାଗ୍ରତ। ଆଜି ଆମ ସମାଜ କଳୁଷିତ ହେଇଯାଇଛି, ଏତେ କଳୁଷିତ ହେଇଯାଇଛି ସମାଜ ଯେ ଆଜି ହାହା କରୁଛି, ଆଜି ବ୍ୟକ୍ତି ହାହାକାର କରୁଛି, ଆଜି ପରିବାର ହାହା କରୁଛି, ସମାଜ ହାହାକାର କରୁଛି, ଆଜି ରାଷ୍ଟ୍ର ହାହା କରୁଛି, ବିଶ୍ୱ ହାହାକାର କରୁଛି। ଆମର କର୍ତ୍ତବ୍ୟ, ଯେହେତୁ ପରମ ପିତାଙ୍କର ଇଚ୍ଛା ଯେ ପ୍ରତ୍ୟେକ ମନୁଷ୍ୟ ଦେବତା ହୁଅନ୍ତୁ, ଏ ଧରାପୃଷ୍ଠ ସ୍ୱର୍ଗରେ ଅବତରଣ ହଉ, ତାହେଲେ ଆମେ କାହିଁକି ତାଙ୍କ ରାସ୍ତାରେ ନ ଯିବା? ତେଣୁ ତାଙ୍କ ରାସ୍ତାରେ ଯିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କର ଅନୁଶାସନକୁ, ତାଙ୍କର ନୀତିକୁ, ତାଙ୍କର ଆଦର୍ଶକୁ ଆମକୁ ମାନିବାକୁ ପଡ଼ିବ। ହେଲେ ତାଙ୍କର ନୀତି, ଆଦର୍ଶ, ଅନୁଶାସନ, ଆଜ୍ଞାକୁ ଯେତେବେଳେ ଆମେ ପାଳନ କରି ତାଙ୍କର କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଦେବତା ଶକ୍ତି ଜାଗ୍ରତ ହେବ। ତ ଆପଣମାନେ ଜାଣିଛନ୍ତି କି ନାଇଁ ମୁଁ କହିପାରିବିନି, କିନ୍ତୁ ଏଇ କଥା ସତ ଯେ ଯାହା ଆପଣଙ୍କ ସାମ୍ନାରେ କୁହାଯାଉଛି, ଏ ଯୋଉ ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ, ଆମେ ମନୁଷ୍ୟ ପୁଣି ଜାଣିବାକୁ ଯେ ମନୁଷ୍ୟ ପୁଣି କାହାକୁ କହିବା? ଯାହାକୁ ଆମେ ମନୁଷ୍ୟ କହୁଛେ, ସତରେ କଣ ଭଗବାନଙ୍କର ବିଚାରରେ, ମହାକାଳଙ୍କ ବିଚାରରେ, ଭାରତ ମାତାଙ୍କ ବିଚାରରେ, ଭାରତୀୟ ସଂସ୍କୃତିରେ, ଭାରତୀୟ ଧର୍ମଶାସ୍ତ୍ର ବେଦ ଆଉ ଗୀତାର ବିଚାରରେ, ଭାରତୀୟ ସମ୍ବିଧାନରେ ସତରେ କଣ ଆମେ ମନୁଷ୍ୟ? ତାହେଲେ ମନୁଷ୍ୟ କାହାକୁ କହିବା? ଏ ବିଷୟରେ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ କେବଳ ମନୁଷ୍ୟ ଯୋନିରେ ଜନ୍ମ ହେଲେ ତାକୁ ମନୁଷ୍ୟ କୁହାଯିବନି। ଏଇଥିପାଇଁ ମନୁଷ୍ୟ କୁହାଯିବନି ନା, ମନୁଷ୍ୟ ଯୋନିରେ ପଦାର୍ପଣ କରିବା ପୂର୍ବରୁ 84 ଲକ୍ଷ ବିଭିନ୍ନ ପ୍ରକାର ପଶୁ ଯୋନିର ସଂସ୍ପର୍ଶରେ ଆସିଛି। ଏ 84 ଲକ୍ଷ ଯୋନି ବିଷୟରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିବି। ପ୍ରତ୍ୟେକ ଧର୍ମଶାସ୍ତ୍ର, ବେଦ, ପୁରାଣ, ଗୀତା, ଭାଗବତ, ଯେତେ ଧର୍ମଶାସ୍ତ୍ର ଅଛି, ପୁରାଣ ଶାସ୍ତ୍ର ଅଛି, ତର୍କଶାସ୍ତ୍ର ଅଛି, ପ୍ରମାଣ କରିଛି 84 ଲକ୍ଷ ଯୋନି। 9 ଲକ୍ଷ ହେଉଛି ଜଳଚର ଜୀବ, 11 ଲକ୍ଷ ହେଉଛି ଆପଣଙ୍କର ଉଦ୍ଭିଦ ଜଗତର ଜୀବ, 20 ଲକ୍ଷ ହେଉଛି କୃମିକୀଟ, ଏମିତି ହେଲା 40। ଆପଣଙ୍କର 30 ଲକ୍ଷ ହେଲା ବିଭିନ୍ନ ପ୍ରକାର ପକ୍ଷୀ, 10 ଲକ୍ଷ ହେଉଛି ପଶୁ, 4 ଲକ୍ଷ ହେଉଛି ବାନର। ଶେଷରେ ମନୁଷ୍ୟ ଯୋନି ପ୍ରାପ୍ତ ହେଇଛି। ତ ଏ ମନୁଷ୍ୟ ଯୋନିକୁ ଯେତେବେଳେ ପ୍ରାପ୍ତ ହେଲା ଜୀବ, ସ୍ଥୂଳ ଶରୀରକୁ ଧାରଣ କଲା, ସେଇ ସମୟରେ ସେ ବିଭିନ୍ନ ପ୍ରକାର ତା କର୍ମଫଳ, ପଶୁତ୍ୱ କର୍ମଫଳ ନେଇକି ଆସିଛି। ତ କଥା ହଉଛି, ମନୁଷ୍ୟ ଜନ୍ମ ହେଲେ ବି ସେ ପୂର୍ବ ଜନ୍ମର ପଶୁତ୍ୱ ସଂସ୍କାର ଗୁଡାକ, କୁସଂସ୍କାର ଗୁଡାକ ଜୀବ ସହିତ ଆସିଛି। ହେଲେ ସେଇ ପଶୁତ୍ୱ କୁସଂସ୍କାରକୁ ଆମକୁ ଦୂରେଇ ତା ଜାଗାରେ ସୁସଂସ୍କାରକୁ ଡାଉନଲୋଡ କରିବା ହେଉଛି ମନୁଷ୍ୟ ଜନ୍ମର କାମ ବା ମୁଖ୍ୟ କର୍ମ, ଯାହାକୁ ଆମେ କହୁଛୁ ମନୁଷ୍ୟ ମଧ୍ୟରେ ଦେବତ୍ୱ ଶକ୍ତିରୁ ଜାଗ୍ରତ। ଏହା ବିଷୟରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ମହାକାଳଙ୍କର ବିଚାର ପହଞ୍ଚିବ, ଭାରତ ମାତାର ବିଚାର ପହଞ୍ଚିବ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟରେ, ଯେ ମନୁଷ୍ୟ କାହାକୁ କୁହାଯାଏ ତଥା ୟା ପୂର୍ବରୁ ଯୋଉ ଯୋନି ଗୁଡ଼ିକ କୋଉ କୋଉ ଯୋନି ଦେଇକି ଆସିଛି, ଆଉ କାହିଁକି ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ବି ତା ଭିତରେ ମାନବିକତା, ମଣିଷ ପଣିଆ କିଛି ବି ରହୁନି, ତା ବିଷୟରେ ମହାକାଳଙ୍କର ବିଚାର ରଖାଯିବ। ତ ଆପଣମାନଙ୍କୁ ନିବେଦନ ରହିଲା, ଏଇ ବିଚାର ମୋର ନୁହଁ, ଏଇ ବିଚାର ମହାକାଳଙ୍କର, ଏଇ ବିଚାର ଭାରତ ମାତାଙ୍କର, ଏଇ ବିଚାର ଭାରତୀୟ ସଂସ୍କୃତିର, ଏଇ ବିଚାର ଭାରତୀୟ ଧର୍ମ ଶାସ୍ତ୍ର ବେଦ ଆଉ ଗୀତାର, ଏହି ବିଚାର ଭାରତୀୟ ମହାପୁରୁଷମାନଙ୍କର, ଏହି ବିଚାର ଭାରତୀୟ ସମ୍ବିଧାନର। ମୋର ମା ଏବଂ ଭଉଣୀମାନେ, ମୋ ଭାଇମାନେ, ଯଦି ଆପଣମାନେ ସତରେ ଭଗବାନଙ୍କୁ ଭଲ ପାଉଥାନ୍ତି, ମହାକାଳକୁ ଭଲ ପାଉଥାନ୍ତି, ଭାରତ ମାତାକୁ ଭଲ ପାଉଥାନ୍ତି, ଭାରତୀୟ ସଂସ୍କୃତିକୁ ଭଲ ପାଉଥାନ୍ତି, ଭାରତୀୟ ଧର୍ମଶାସ୍ତ୍ର ବେଦ ଓ ଗୀତାକୁ ଭଲ ପାଉଥାନ୍ତି, ଭାରତୀୟ ମହାପୁରୁଷମାନଙ୍କୁ ଭଲ ପାଉଥାନ୍ତି ତଥା ଭାରତୀୟ ସମ୍ବିଧାନକୁ ଭଲ ପାଉଥାନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ।